ଜୋରେ ବର୍ଷା ହେଉଛି। ବର୍ଷା ପାଗରେ ଆଜି କ'ଣ ସବୁ ରୋଷେଇ ଅଛି, ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ଅଛି। ଆପଣମାନଙ୍କୁ ମୁଁ କହିଛି ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ କହିଛି କି ଆମର ସୁଦିକିଆ ଅଣସୁଦିଆ ହେଇଯାଏ, କାହିଁକିନା ଆମର ବଡ଼ କୁଟୁମ୍ବ। ଦେଖନ୍ତୁ, ଆଜି ବି ଅଣସୁଦିଆ ହେଇଯାଇଛି କାଲିଠୁ। ତେଣୁ ଆଜି ରୋଷେଇରେ ହେଇଛି ଛତୁ ତରକାରୀ ହେବ, ଡାଲମା ହେଇଛି, ଭାତ ରନ୍ଧା ହେଇଛି, ପାମ୍ପଡ଼ ଆଉ ଛତୁ ପକୋଡ଼ା ହେଇଛି। ଛତୁ ପକୋଡ଼ା। ଛତୁ ପକୋଡ଼ା। ତ ଚାଲନ୍ତୁ ଦେଖିବା କୃଷ୍ଣାର ଲଭଲି ଏବେ କ'ଣ କରୁଛନ୍ତି। କ'ଣ କରୁଛ? କ'ଣ କରୁଛ? ଛତୁ ପକୋଡ଼ା ଖାଉଛୁ? ମାନେ ତା ଉପରେ ପକୋଡ଼ା ଖାଇଦେଇକି ଛତୁ ବାହାର କରିଦେଉଛି।
ତ ଫ୍ରେଣ୍ଡସ୍, ଯେହେତୁ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିବା ପାଇଁ ବ୍ୟାଙ୍କରେ ଟିକେ କାମ ଥିଲା, ସେଥିପାଇଁ ମୁଁ ଶୀଘ୍ର ରୋଷେଇବାସ ସାରିଦେଇ ଆମେ ବ୍ୟାଙ୍କ ବାହାରିଥିଲୁ। କିନ୍ତୁ ସେଠାରେ ପହଞ୍ଚିଲା ପରେ ଏତେ ଭିଡ଼ ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଯା, କୁଆଡ଼େ ଯାଉଛୁ?
ତ ଫ୍ରେଣ୍ଡସ୍, ଯେହେତୁ ଆମର ଡେଲାଙ୍ଗ ଷ୍ଟେଟ୍ ବ୍ୟାଙ୍କରେ କାମ ଥିଲା, ତେଣୁ ଆମକୁ ମୋଟର ପଟେ ଯିବାକୁ ପଡ଼ିଲା। କିନ୍ତୁ ବାଟରେ ଗଲା ବେଳକୁ ରାସ୍ତାର କାମ ହେଉଥିଲା, ସେଥିପାଇଁ ଆମକୁ କିଛି ସମୟ ଟିକେ ଅଟକିବାକୁ ପଡ଼ିଲା। ତାପରେ ଆମେ ଡେଲାଙ୍ଗ ବାହାରିଲୁ। ତ ଫ୍ରେଣ୍ଡସ୍, ଯେହେତୁ ବର୍ଷା ଦିନ, ଚାରିପଟ ପୁରା ସବୁଜମୟ ଦେଖାହେଉଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ଆମର ମୋଟର ଷ୍ଟେସନ୍। ଯଦି ଆମର ପାଖରେ କିଛି ଷ୍ଟେସନ୍ ଥାଏ, ଇଏ ହେଉଛି ମୋଟର ଷ୍ଟେସନ୍। ଏଇଥିରେ ଆମେ ଟ୍ରେନରେ ସବୁଆଡ଼େ ଯୋଗାଯୋଗ କରିପାରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରେଡ଼୍ ସର୍କଲଟି ଦେଖାଉଛି ଆପଣମାନଙ୍କୁ, ଇଏ ହେଉଛି ଆମ ଡେଲାଙ୍ଗ ବ୍ଲକର ଜନସେବା କେନ୍ଦ୍ର। ଦେଖନ୍ତୁ, କେତେ ମାତ୍ରାରେ ଲମ୍ବା ଲାଇନ୍ ଲାଗିଛି। ଏଠାରେ ବି ମଧ୍ୟ ଭିଡ଼ ପ୍ରବଳ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଡେଲାଙ୍ଗ ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚିଗଲେ। ଦେଖନ୍ତୁ, କେତେ ମାତ୍ରାରେ ଗାଡ଼ି ଥୁଆ ହେଇଛି। ଏ ଗାଡ଼ିକି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ବ୍ୟାଙ୍କରେ କେତେ ମାତ୍ରାରେ ଭିଡ଼ ଲାଗିଥିବ। କୃଷ୍ଣା ତ ପୁରା କାବା ହେଇଯାଉଛି ଗାଡ଼ିକୁ ଦେଖିକି। ତାଙ୍କ ବାବା ଏଠି ଗାଡ଼ି ପାର୍କିଂ କରିକି ଆମେ ଏବେ ଚାଲିଲୁ ବ୍ୟାଙ୍କ ଭିତରକୁ। ଦେଖନ୍ତୁ, କୃଷ୍ଣା ଆଗେ ଆଗେ ଯାଉଛି। ଆରେ ବାପରେ, କେତେ ଭିଡ଼ ଲାଗିଛି! କୃଷ୍ଣା ଦେଖିକି ପୁରା କାବା ହେଇଯାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଜି କାମ ହେଇପାରୁଛି କି ନାହିଁ। ତ ଫ୍ରେଣ୍ଡସ୍, ପ୍ରାୟ ମୋତେ ଅଧଘଣ୍ଟା ହେବ ଏଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। କୃଷ୍ଣାର ବାବା ଏଠି ସବୁ ଡକୁମେଣ୍ଟ ତିଆରି କରୁଛନ୍ତି। କିନ୍ତୁ ମୁଁ କେବେ ଭାବିନଥିଲି କି ସୁଭଦ୍ରା ଯୋଜନା ପାଇଁ ମୋତେ ଏତେ ହଇରାଣ ହେବାକୁ ପଡ଼ିବ। କିନ୍ତୁ ଯାହା ବି ହେଉ, ଆଜି ଯେମିତି ହେଲେ ବି କାମ ଛିଣ୍ଡେଇକି ଯିବାକୁ ପଡ଼ିବ, କାହିଁକିନା କୃଷ୍ଣା ବାବା ଆଜି ଛୁଟି ଆଣିଥିଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୃଷ୍ଣାର କିଛି ସବସ୍କ୍ରାଇବର ଦେଖା ହେଇଗଲେ। ତାକୁ କୋଳରେ ବସାଇକି ସେ କେତେ ଖୁସି ହେଉଛନ୍ତି ଦେଖନ୍ତୁ। କୃଷ୍ଣା ବି ବହୁତ ଖୁସି ହେଉଛି। କିନ୍ତୁ ଆଉ କିଛି ଜଣଙ୍କର ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି, ଯେହେତୁ ଏ କାମରେ ଟିକେ ବ୍ୟସ୍ତ ଥିଲି। ଯେତିକି ଭିଡ଼ିଓ ମୁଁ କରିଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ତାଙ୍କ ଘରକୁ ଯିବୁ? ଏଇ କୃଷ୍ଣା, ତାଙ୍କ ଘରକୁ ଯିବୁ? ଯିବୁ?
ନାଇଁ, କାମୁଡ଼ିବନି।
ଏଇ, ତୁ ତାଙ୍କୁ ଚିହ୍ନିଛୁ? ହଁ, ସେ ଆଣ୍ଟିକି ଚିହ୍ନିଛୁ? ତାଙ୍କ ସାଙ୍ଗେ ପଳା, ପଳା ତାଙ୍କ ଘରକୁ। ଏବେ ଅଙ୍ଗନବାଡ଼ି ନେଇକି ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଯେହେତୁ ଓଭର ଟାଇମ୍ ହେଇଯାଇଥିଲା, ପ୍ରାୟ 2:30 ହେଇଯାଇଥିଲା, ତେଣୁ ଆମେ ଟିକେ ଯାଇକି ହୋଟେଲରେ ଖାଇଦେଲୁ। ଦେଖନ୍ତୁ, ଏଠି ବି ଆସିଲା ଆସିକୁ କୃଷ୍ଣା ଆମ ଗାଁ ଲୋକଙ୍କ ସାଙ୍ଗ ପାଖରେ କାଖ ହେଇକି।
ଏବୁ ତମେ କଣଠି? ଓହୋ, ଆରେ ସବୁବେଳେ ଆମର ଲୋକ ସବୁ।
କୃଷ୍ଣର ମାମୁଁ ମଧ୍ୟ ଆମ ସହିତ ଦେଖା ହେଇଗଲେ।
କୃଷ୍ଣାର ଏବେ ଖିଆପିଆ ସରିଲା, ଏବେ ଘରକୁ ଯିବ। ବାଟରେ ତା ମାମୁଁ ବି ଦେଖା ହେଇଗଲେ।
ତ ଫ୍ରେଣ୍ଡସ୍, ସିଆଡ଼ୁ ଆସୁ ଦେଖିଲା ବେଳକୁ ମାଙ୍କଡ଼ମାନେ ସବୁ ଆମ ପାଇପ୍ ଭାଙ୍ଗି ଦେଇଛନ୍ତି, ଦେଖନ୍ତୁ।
ଆଜି କୃଷ୍ଣର ଦାଦା ହେରିକା ଉପରେ ଚଢ଼ିଛନ୍ତି। ଚାଲନ୍ତୁ ଟିକେ ନଜର ପକେଇବା କ'ଣ ହେଇଛି। କୃଷ୍ଣା ବି ସାହାଯ୍ୟ କରୁଛି ତାଙ୍କୁ। କୃଷ୍ଣା, କ'ଣ ହେଇଛି? କୃଷ୍ଣା, କ'ଣ? କୃଷ୍ଣା, କ'ଣ ହେଇଛି? ଆରେ କରେଇଥିଲା ଫୋନଟା।
ଆରେ ହେ, ଭୁଲ ହେଲା କି ସକେଟଟା ଆଣିଲନି, ପ୍ଲାଷ୍ଟିକ ଏଇଟା।
ଜଣା କରିବ। କ'ଣଟା?
ପ୍ଲାଷ୍ଟିକ ଯୋଉ ବଙ୍କଟା।
ଏଇଟା ନେ। ତୋର ରଡ଼ି ପ୍ରବଳ, କିନ୍ତୁ କାମ କମ। ଯା ବାବା। ଦେ ବାବା।
ଖୋଲିଦେବି ତାକୁ ଆଉ।
ଖୋଲିବୁ କ'ଣ?
ଖୋଲିଦେଲେ ଏଇଟା ସେଟ୍ କରିଦେବି, ତଳକୁ ଟେକିଦବ, ମୁଁ ଟାଇଟ୍ କରିଦେବି, ସଇଲା।
ପାଗଳ, କେମିତି ହବ?
କେମିତି ହବ କଣ? ଏଇଟା ଢିଲା ହେଲା ମାନେ ତଳକୁ ଯିବନି କି?
ତଳକୁ କଣ ଯିବ? ସେଟା ସମାନ ହେଲା, ତଳକୁ କଣ ଯିବ?
ଏ କି କଥା କହୁଛ? କଣ ସମାନ ହେଲା ତଳକୁ ଯିବ?
ରହିତା, ଭିଡ଼ିଓଟା ମୁଁ ଟିକେ ଷ୍ଟପ୍ କରେ।
କଣ ତା ଖୋଲିଲୁ କାହିଁକି?
କାହିଁ ଖୋଲିଲି?
ଫୁଲ ଖୋଲିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଯାକ ହନୁମାନଙ୍କର।
କବାଟ ଦେଇଦେଇଛୁ। ଲଭଲିକି ପୁରା ଗୋଡ଼େଇ ଆସିଲା। ତୁ କାଇଁ ନାଚୁଥିଲୁ ତା ଆଗରେ? ଆଇଲା ଆଇଲା। ଓଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ହନୁ ଆସିକି ଆମ ପିଜୁଳି ଗଛରେ ଚଢ଼ିକି ଖାଇଗଲେ, ଗଛ ଭାଙ୍ଗିଦେଲେ।
ପାୟଲ ଛନ ଛନ ଛନକି ଗୟା।
ହଟ୍।
ପାୟଲ ଛନ ଛନ ଛନକି ଗୟା।
ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ ହନୁମାନେ ଆସିକି କେତେ ଉତ୍ପାତ କରୁଛନ୍ତି, ଗଛ ସାରା ବସିଛନ୍ତି।
ତ।
ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Okay, love you all, Jay Jagannath.